24 ନିର୍ବାଚନ କିଏ କେଉଁଠି ଲଢ଼ିବ ସେ ନେଇ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ନେତା। ହେଲେ ଏବେ ଜଟଣୀକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଜଣାଶୁଣା ନେତା ତଥା କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଏବଂ ପୁଅ ମନ୍ମଥଙ୍କ ମନାନ୍ତରକୁ ନେଇ ଭ୍ରୁକୁଞ୍ଚନ। ନିର୍ବାଚନ ଲଢ଼ିବା ନେଇ ପୁଅ ଗୋଟିଏ କଥା କହୁଥିବା ବେଳେ ବାପା କହୁଛନ୍ତି ମୋ କଥା ରହିବ।
କଥା କଥାରେ ବାପ ପୁଅ ୱାର୍। ପୁଅ କହିଲେ କଂଗ୍ରେସ ନାହିଁ, ହେଲେ ବାପା କହିଲେ ଅଲବତ ଲଢିବ ପୁଅ। ଆଉ କେଉଁ ଦଳରୁ ନୁହେଁ, ବରଂ ହାତ ଟିକେଟରୁ ଲଢିବ ପୁଅ।
ତ ମୁଁ ବି ସେମିତି ଚାହୁଁଛି ଯେ ମୁଁ ବି ସେମିତି କାହାକୁ ନ ପଚାରି ପାରୁ କି ମୋତେ ବି ସେମିତି କିଏ ନ ପଚାରି ପାରନ୍ତୁ ଯେ ମୋର ଅଧିକାର ଉପରେ ମୋତେ କିଏ କ୍ୱେଶ୍ଚିନ୍ କଲେ ମୋତେ ବି ଭଲ ଲାଗିବନି। ମୋର ଯଦି ଅଧିକାର ଅଛି, ମୋର ଯଦି ମୁଁ ଗୋଟେ ଇଣ୍ଡିଭିଜୁଆଲଟେ, ମୋର ଯଦି ଅଧିକାର ଅଛି, ମୁଁ କାହାକୁ ଚୁଜ୍ କରିପାରିବି।
କଂଗ୍ରେସକୁ ମୁଁ ଛାଡ଼ିବିନି କେବେ ଏ ଜନ୍ମରେ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? କିନ୍ତୁ ମୁଁ ଜିଦ୍ ଧରିବି, ମୋ ପୁଅ ଯେହେତୁ ସେ କଂଗ୍ରେସରେ ଠିଆ ହବ।
ମନ୍ମଥ କହିଛନ୍ତି, କଂଗ୍ରେସ କନ୍ଦଳ ପାଇଁ ମନ ଭାଙ୍ଗିଗଲା। ଯାଇଥିଲି କଂଗ୍ରେସ ଭବନ, ହେଲେ ଉପରିସ୍ଥ ନେତାଙ୍କ ଭିତରେ ଫାଟ ମୋତେ ବହୁତ କଷ୍ଟ ଦେଲା। ହେଲେ ସୁରେଶ କହିଛନ୍ତି, ସେଭଳି କିଛି କଥା ନାହିଁ, କଂଗ୍ରେସରେ ସେଭଳି କିଛି ସମସ୍ୟା ନାହିଁ।
ବହୁତ ହି ଖରାପ ଲାଗିଥିଲା। ସେ ମିଟିଂକୁ ମୁଁ ବି ପଳେଇଥିଲି। ମୁଁ ଭାବିଥିଲି ସିନିୟର ରିପୋର୍ଟର୍ସ ଥିଲେ ଷ୍ଟେଜ୍ରେ, ମୁଁ ଭାବିଥିଲି ସେମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ କ'ଣ ଗୋଟେ ଅଛି, ମାନେ ସର୍ବଦଳୀୟ ଟାଇପ୍ର। ମୁଁ ଗଲାବେଳକୁ ସେଇଟା ଗୋଟେ ଗ୍ରୁପିଜମ୍ ଥିଲା।
ନା ନାଇଁ, କନ୍ଦଳ ଫନ୍ଦଳ ନାହିଁ। ସେ ବି କନ୍ଦଳକୁ ଯିବନି। ସେ ବି ଗୋଟେ ଆମେରିକାରେ କମ୍ପାନୀର ଡାଇରେକ୍ଟର, 7ଟା ପାହାଡ଼ ଚଢ଼ିଲାଣି, ଆଇରନ୍ ମ୍ୟାନ୍। କନ୍ଦଳ କିଛି ହବନି।
ମନ୍ମଥ କହିଛନ୍ତି, ମୁଁ ଦଳ ନୁହେଁ ବରଂ ବିକାଶକୁ ଦେଖେ। କୌଣସି ଦଳ ଖରାପ ନୁହେଁ, କିନ୍ତୁ ଲୋକଙ୍କ ମତ ନେଇ ମୁଁ ଅକ୍ଟୋବରରେ ଶୁଣାଇବି କେଉଁ ଦଳରୁ ଲଢ଼ିବି। ଆଉ ବାପା କହିଛନ୍ତି, ଭୋଟକୁ ବହୁ ସମୟ ଅଛି, ଯିଏ ଯାହା କହିଦେଲା ତାହା କ'ଣ ସତ ହୁଏ?
ପ୍ରକାର ପରିବର୍ତ୍ତନ 6 ମାସ ଅଛି।
ସେତେବେଳେ ମନ୍ମଥ କଂଗ୍ରେସରୁ ଲଢ଼ିବେ।
ଆମେ ସ୍ୱାଧୀନ କାହିଁ ଲଢ଼ିବାନି? ଆମେ ସ୍ୱାଧୀନ ଲଢ଼ିକି ତାଙ୍କୁ ଦେଖେଇବା ଯେ ଆମ କ୍ୱାଲିଟି କ'ଣ। ମୋତେ ବହୁତ ଗୁଡ଼ିଏ ସଜେସନ୍ ସେଇଟା ବି ଆସିଛି। ତ ଅକ୍ଟୋବରରେ କ୍ଲାରିଟି ଆସିଯିବ, ଅକ୍ଟୋବର ସୁଦ୍ଧା ଆମେ ଫାଇନାଲ୍ କରିକି କହିଦେବୁ।
ସବୁବେଳେ କହିବାଟା କ'ଣ ସତ୍ୟ ରୁହେ, ସିଓର ହୁଏ? ବହୁ ଲୋକ ବହୁ ପ୍ରକାର ପରିବର୍ତ୍ତନ ହେଇଛି। ଏଇନା 6 ମାସ ଅଛି ଇଲେକ୍ସନ ହେଇନି, ଟିକେଟ ବଣ୍ଟା ହେଇନି, ସେ ଗୋଟେ ଆଗୁଆ କହିଦେଇଛି।
ମନ୍ମଥ ରାଉତରାୟ ସୁରଙ୍କ ପାଇଲଟ ପୁଅ, ପିସିସି ମେମ୍ବର। ହେଲେ କ୍ୟାପ୍ଟେନ୍ ମନ୍ମଥ କିନ୍ତୁ କଂଗ୍ରେସ ଡଙ୍ଗାରେ ବସିବେ ନାହିଁ, ଅଲଗା ଡଙ୍ଗାର ନାବିକ ହେବେ। ଚାକିରିରୁ ଇସ୍ତଫାର ଅବଧି ଅକ୍ଟୋବରରେ ପୁରୁଥିବାରୁ ମାସର ଶେଷ ବେଳକୁ ନିଷ୍ପତ୍ତି ଜଣାଇବେ। ହେଲେ ମନ୍ମଥଙ୍କୁ ନେଇ କେବଳ ଦଳ ନୁହେଁ ବରଂ ପରିବାରରେ ବଢୁଛି କନ୍ଦଳ।
ଯାହାକୁ ପୋଷ୍ଟ ଦିଆଯାଇ, ଧର ପ୍ରେସିଡେଣ୍ଟ ଜଣେ ଅଛନ୍ତି, ତାଙ୍କର ଯାହା ବି ନିର୍ଦ୍ଦେଶ ତମେ ମାନିବାକୁ ପଡ଼ିବ। ଯଦି କ୍ୟାପ୍ଟେନକୁ ତମେ ମାନିବନି, ଜାହାଜର କମାଣ୍ଡରକୁ ତମେ ମାନିବନି, ତାହେଲେ ସେ ଫ୍ଲାଇଟ୍ ସେଫଲି ଲ୍ୟାଣ୍ଡ କେମିତି କରିବ? ସେ ସେଫ୍ ହେବ? ହେବନି।
ରାଜ୍ୟରେ ଆସି 2-3 ବର୍ଷ ହେଲା, ଖାଲି କେବଳ ଯେତେବେଳେ ଛୁଟି ଆସି ଟିକେ ବୁଲିକି ଯାଉଛି। ତେଣୁ ସବୁବେଳେ ସେ ମାଇଣ୍ଡଟା ରହିବ ତାର ନୁହେଁ, ମାଇଣ୍ଡ ପରିବର୍ତ୍ତନ ହବ।
ଦୀର୍ଘ 3 ବର୍ଷ ହେବ ବାପାଙ୍କ ସହିତ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ମଥ ଜଟଣୀର ସେବା ସମିତିରେ ନିଜକୁ ନିୟୋଜିତ କରିଛନ୍ତି। ହେଲେ ଏବେ ସେ ଲୋକଙ୍କର ମତ ଓ ଟିମ୍ ମେମ୍ବରଙ୍କ ମତକୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି।
ଆମେ ଯଦି ଗୋଟେ ନିଷ୍ପତ୍ତି ନେଇଛେ,
ସେପଟେ ସୁର କହିଛନ୍ତି, ପୁଅ ମନ୍ମଥ ଆଉ କେଉଁ ଦଳକୁ ଯିବେନି।
ଆମେ ଯଦି ଗୋଟେ ନିଷ୍ପତ୍ତି ନେଇଛେ, ଆଗ ପଛ କେବେ ହେବା କଥା ନୁହଁ। ଆଗକୁ what may come, ଭଲ ହେଲା ଭଲ ହେଲା, ଖରାପ ହେଲା, ମୁଁ ସେଥିପାଇଁ କେବେ ବି
ମୁଁ କହିପାରିବିନି ସେ କୋଉଠୁ ଲଢ଼ିବ, କିନ୍ତୁ ମୁଁ ଥିଲା ପରେ ସେ କଂଗ୍ରେସରୁ ଲଢ଼ିବ, ସିଓର ଲଢ଼ିବ, ଆଉ ନିଶ୍ଚିନ୍ତ ଲଢ଼ିବ, କଂଗ୍ରେସରୁ ଲଢ଼ିବ।
ଦିନକୁ ଦିନ ଜଟିଳ ହେଉଛି ସୁରେଶ ରାଉତରାୟଙ୍କ ପରିବାର ପଲିଟିକ୍ସ। ବାପା ପୁଅଙ୍କର ରହୁଛି ଭିନ୍ନ ମତ। ଶୁଣାଯାଉଛି ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।